ଗୋଟିଏ ଜଙ୍ଗଲରେ ଗୋଟିଏ ଦୁଷ୍ଟ ମାଙ୍କଡ଼ ରହୁଥିଲା। ସେ ଜଙ୍ଗଲରେ ଗୋଟିଏ ଛୋଟ କୁଡ଼ିଆ ଘରେ ରହୁଥିଲା। ସେ ବହୁତ ଚାଲାକ ମଧ୍ୟ ଥିଲା। ଗୋଟିଏ ଦିନ ମାଙ୍କଡ଼କୁ ବହୁତ ଜୋରରେ ଭୋକ ଲାଗିଲା। ତେଣୁ ସେ ଖାଦ୍ୟ ସଂଗ୍ରହରେ ବାହାରି ପଡ଼ିଲା। ମାଙ୍କଡ଼ ଖାଦ୍ୟ ଖୋଜିବା ପାଇଁ ତା କୁଡ଼ିଆରୁ ବାହାରିଲା। ସେ ଗୋଟିଏ ଡାଳରୁ ଅନ୍ୟ ଏକ ଡାଳକୁ ଏବଂ ଅନ୍ୟ ଏକ ଡାଳରୁ ଅନ୍ୟ ଏକ ଡାଳକୁ ଏହିପରି ଡେଇଁ ଡେଇଁ ତାର ଖାଦ୍ୟ ସଂଗ୍ରହ କରିବାକୁ ଚାଲିଲା। ସେ ଜଙ୍ଗଲ ପାଖରେ ଗୋଟିଏ ଗାଁ ଥିଲା, ଯେଉଁଠି ଦୁଇଟି ବିଲେଇ ରହୁଥିଲେ। ଜଣଙ୍କର ନାଁ ଥିଲା ପୁଷି ଏବଂ ଅନ୍ୟ ଜଣଙ୍କର ନାଁ ଥିଲା ମୂଷି। ପୁଷି ଦେଖିବାକୁ ନୀଳ ରଙ୍ଗର ସୁନ୍ଦର ବିଲେଇଟିଏ ଥିଲା। ତା ଆଖି ବି ନୀଳ ଥିଲା ଏବଂ ମୂଷି ଦେଖିବାକୁ ଧଳା ଥିଲା। ସେ ବି ଦେଖିବାକୁ ବହୁତ ସୁନ୍ଦର ଥିଲା ଏବଂ ତା ଆଖି ଧଳା ଥିଲା। ସେମାନେ ବହୁତ ଭଲ ସାଙ୍ଗ ଥିଲେ ଏବଂ ସେମାନେ ସାଙ୍ଗ ହୋଇ ସମସ୍ତଙ୍କ ଘରେ ପଶି ଚୋରି କରି ସେଠାରୁ ଚାଲି ଆସୁଥିଲେ। ଦୁହେଁ ମିଶି ଦିନସାରା ବହୁତ ମଜା କରୁଥିଲେ। ଗୋଟିଏ ଦିନ ଖେଳୁ ଖେଳୁ ତାକୁ ବହୁତ ଜୋରରେ ଭୋକ ଲାଗିଲା। ତେଣୁ ଦୁହେଁ ବାହାରିଗଲେ ଚୋରି କରିବାକୁ। ଯାଉ ଯାଉ ତାଙ୍କ ନଜର ଗୋଟିଏ ରୁଟି ଉପରେ ପଡ଼ିଲା। ପୁଷି କହିଲା, ଦେଖ, ସେଠାରେ ଗୋଟିଏ ରୁଟି ପଡ଼ିଛି, ଚାଲ ସେଠିକି ଯିବା। ମୂଷି କହିଲା, ଚାଲ, ଆଜି ଏତେ କଷ୍ଟ କରିବାକୁ ଆମକୁ ପଡ଼ିଲାନି, ରୁଟି ଆମକୁ ରାସ୍ତାରେ ହିଁ ମିଳିଗଲା। ଏହା କହି ସେମାନେ ସେଠାକୁ ଗଲେ। ମାଙ୍କଡ଼ର ନଜର ବି ସେ ବିଲେଇମାନଙ୍କ ଉପରେ ଥିଲା। ସେ ବିଲେଇମାନେ ରୁଟିଟିକୁ ପାଇବା ପାଇଁ ଦୌଡ଼ିକି ସେ ରୁଟି ପାଖକୁ ଗଲେ। କିନ୍ତୁ ରୁଟି ଗୋଟିଏ, ଖାଇବା ଲୋକ ଦୁଇ ଜଣ। ଅସୁବିଧା ଏଇଆ କି ତାଙ୍କୁ କିଏ ବାଣ୍ଟିଦେବ ବା ସେମାନେ ଗୋଟିଏ ରୁଟିକୁ କେମିତି ଖାଇବେ? ଏ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ପୁଷି କହିଲା, ଏ ରୁଟି ମୋର, କାହିଁକି ନା ମୁଁ ଦେଖିଛି। ମୂଷି କହିଲା, ନା, ଏ ରୁଟି ମୋର, ମୁଁ ଆଗ ଦେଖିଛି। ଏମିତି ଭାବରେ ତାଙ୍କର ଝଗଡ଼ା ଚାଲିଲା ଏବଂ ସେମାନେ ବହୁତ ଜୋରରେ ଝଗଡ଼ା ଲାଗିଲେ। ସେମାନଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ଚାଲିବାର ଦେଖି ମାଙ୍କଡ଼ ବହୁତ ଖୁସି ହେଉଥାଏ ଏବଂ ସେ ବିଲେଇମାନଙ୍କ ପାଖକୁ ଆସି ଝଗଡ଼ାର ସମାଧାନ କରିବ ବୋଲି କହିଲା। ସେ ସେଠାକୁ ଯାଇ କହିଲା, ରୁହ ରୁହ, ତୁମେ ଦୁଇ ଜଣ କାହିଁକି ଝଗଡ଼ା କରୁଛ? କ'ଣ ହେଇଛି? ପୁଷି କହିଲା, ଦେଖ ଭାଇ, ଏ ରୁଟି ମୁଁ ଆଗ ଦେଖିଛି, ହେଲେ ଇଏ କହୁଛି ମୋତେ ଦେବନି ବୋଲି। ମାଙ୍କଡ଼ କହିଲା, ଆଚ୍ଛା ରୁହ, ମୋ ପାଖରେ ଗୋଟିଏ ଉପାୟ ଅଛି। ମୁଁ ୟାକୁ ସମାନ ସମାନ ଦୁଇ ଭାଗରେ ଭାଗ କରିଦେବି। ପୁଷି କହିଲା, ହଁ, ଏଇଟା ଠିକ୍ କଥା, ଏ ରୁଟିକୁ ତୁମେ ସମାନ ସମାନ ଦୁଇ ଭାଗରେ ଭାଗ କରିଦିଅ। ମୂଷି ମଧ୍ୟ କହିଲା, ହଁ, ଏଇଟା ଠିକ୍ କଥା, ତୁମେ ଭାଗ କରିଦିଅ। ଏହିପରି ମାଙ୍କଡ଼ ଚାଲାକରେ ଦୁଇ ଜଣଙ୍କୁ ମନେଇ ନେଲା ଆଉ ସେ ରୁଟିକୁ ଦୁଇ ଭାଗ କରିଦେଲା। ଗୋଟିଏ ଭାଗ ବଡ଼ ଏବଂ ଅନ୍ୟଟି ଛୋଟ ଭାଗ କଲା। ପୁଷି କହିଲା, ଏ କ'ଣ, ଗୋଟିଏ ଭାଗ ତ ବଡ଼ ହେଲା ଆଉ ଅନ୍ୟଟି ସାନ ହେଲା। ମୋତେ ବଡ଼ଟି ଦିଅ, ତାକୁ ସାନଟି ଦେଇଦିଅ। ମୂଷି କହିଲା, ବଡ଼ ଭାଗଟି ତ ମୁଁ ଖାଇବି। ପୁଷି କହିଲା, ନା, ମୁଁ ଖାଇବି। ମୂଷି କହିଲା, ନା, ମୁଁ ଖାଇବି। ପୁଣି ଥରେ ଝଗଡ଼ା ଆରମ୍ଭ ହୋଇଗଲା। ମାଙ୍କଡ଼ କହିଲା, ଦେଖ, ତୁମେ ଝଗଡ଼ା କରନି, ୟାର ବି ସମାଧାନ ମୋ ପାଖରେ ଅଛି। ଏମିତି କହି ସେ ବଡ଼ ରୁଟିରୁ ବେଶୀ ଟିକିଏ ଖାଇଦେଲା। ତାପରେ ଅନ୍ୟଟି ବଡ଼ ହୋଇଗଲା। ତାପରେ ପୁଣି ଅନ୍ୟଟିରୁ ଖାଇଦେଲା। ଏହିପରି ସେ ସମାନ କରିବା ବାହାନାରେ ସବୁ ଖାଇ ସାରିଦେଲା। ବିଲେଇମାନେ ମାଙ୍କଡ଼ ମୁହଁକୁ ଚାହିଁ ବସିଥାନ୍ତି ଏବଂ ମାଙ୍କଡ଼ ସମାନ କରିବାକୁ ଯାଇ ସବୁ ରୁଟିତକ ଖାଇସାରିଦେଲା। ତାପରେ ପୁଷି କହିଲା, ଏ କ'ଣ, ତୁମେ ତ ସବୁ ଖାଇଦେଲ। ମୂଷି କହିଲା, ତୁମେ ଆମକୁ ଧୋକା ଦେଲ, ଆମେ ତୁମକୁ ଜମା ବି ଛାଡ଼ିବୁନି। ବୁଝିଲ ମାଙ୍କଡ଼, କୁଆଡ଼େ ଯାଉଛ, ରୁହ ରୁହ କହି ବିଲେଇମାନେ ତା ପଛରେ ଦୌଡ଼ିଲେ। ହେଲେ ମାଙ୍କଡ଼ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ସେ ଗୋଟିଏ ଗଛକୁ ଚଢ଼ିଯାଇ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳ ଏବଂ ଆଉ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳ, ଏମିତି କରି କରି ସେ ଡେଇଁ ଡେଇଁ ଜଙ୍ଗଲର ବହୁତ ଦୂରକୁ ଚାଲିଗଲା। ଏହା ଦେଖି ବିଲେଇମାନେ କହିଲେ, ସବୁଠାରୁ ଭଲ ହେଇଥାନ୍ତା ଯଦି ଆମେ ଦୁହେଁ ସେ ରୁଟିକୁ ଭାଗ କରି ଖାଇ ଦେଇଥାନ୍ତେ। ଆମ ଦୁଇ ଜଣଙ୍କ ଭିତରୁ ତ ଜଣକୁ ବଡ଼ ଭାଗଟା ମିଳିଥାନ୍ତା, ତ ସେଇଠୁ କ'ଣ ହେଇଥାନ୍ତା? କମ୍ ସେ କମ୍ ରୁଟି ତ ଖାଇବାକୁ ମିଳିଥାନ୍ତା। ଏ କଥା ଶୁଣି ମୂଷି ବି ତା'ର ଭୁଲ ବୁଝିପାରିଲା ଏବଂ ସେମାନେ ଦୁଇ ଜଣ ମନ ଦୁଃଖରେ ଘରକୁ ଫେରିଲେ। ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ଦୁଇ ଜଣଙ୍କ ଝଗଡ଼ାରେ ଲାଭ ହୁଏ ତୃତୀୟ ଜଣଙ୍କର। ଏଇଥିପାଇଁ ଆମେ ଝଗଡ଼ା ନକରି ଆମ ଝଗଡ଼ା ଆମ ନିଜ ଭିତରେ ହିଁ ସମାଧାନ କରିବା ଉଚିତ।